ବ୍ରଜରାଜନଗର ଉପନିର୍ବାଚନ, ଅଳକା ମହାନ୍ତି ହେଲେ ବିଜେଡି ପ୍ରାର୍ଥୀ। ପ୍ରାର୍ଥୀ ଘୋଷଣା କଲା ବିଜେଡି। ଅଳକା ମହାନ୍ତିଙ୍କ ଉପରେ ପ୍ରାର୍ଥିତ୍ୱ ଉପରେ ମୋହର ମାରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବାଲିଘାଟ ଦୁର୍ନୀତିରେ ଏନ୍ଜିଟିର ଛାଟ। ମୟୂରଭଞ୍ଜ ମହୁପୁରା ବାଲିଘାଟ ଉପରେ ଚଢ଼ାଉ। ସଠିକ୍ ତଥ୍ୟ ଦେଇପାରିଲେନି ଆର୍ଆଇ। ବଡ଼ସାହି ତହସିଲଦାର ମମତାଜ ମହାରଣା ନିଲମ୍ବିତ। ମେ 12ରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ରବି ଧାନ ସଂଗ୍ରହ। ହେଲେ ମାର୍କେଟ ୟାର୍ଡ ଗୁଡ଼ିକରେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। କେମିତି ବିକିବେ ଧାନ, ଚିନ୍ତାରେ ଚାଷୀ। ଜଳେଶ୍ୱର ବ୍ଲକର ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ବିଭିନ୍ନ ସମୟରେ ଘଟୁଛି ଦୁର୍ଘଟଣା। ସେପଟେ ଆଠମଲ୍ଲିକ ଦାରୁଆ ରାସ୍ତା କାମରେ ଦୁର୍ନୀତି ଅଭିଯୋଗ। ଧାର୍ଯ୍ୟ ସମୟ ପରେ ବି ସରୁନି କାମ। ଏବଂ ଘର ଅଛି ହେଲେ ଛାତ ନାହିଁ, ପଲିଥିନ୍ ତଳେ କଟୁଛି ଜୀବନ। ଅର୍ଥ ଅଭାବରୁ ମରାମତି ହୋଇପାରୁନି ଭଙ୍ଗା ଘର। ସରକାରୀ ସହାୟତାକୁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଗୋହିରାପଦ ଗାଁରୁ ଦେଖିବା ଦୂର ମାଝୀଙ୍କ ଦୁଃଖ ଦୁର୍ଦ୍ଦଶାର କରୁଣ ଚିତ୍ର।